ପୁଅ ଆଉ ଫେରିବନି, କିନ୍ତୁ ନ୍ୟାୟ ପାଇଁ ମାଆର ଆଖି ଆଜି ବି ଅପେକ୍ଷାରେ। ଗୋଟିଏ ମା ନିଜ ପୁଅକୁ ହରାଇଛି, ଗୋଟିଏ ବାପା ନିଜ ଆଶାକୁ ହରାଇଛି। ହେଲେ ୬ ମାସ ପରେ ବି ମିଳିନି ତାଙ୍କ ପ୍ରଶ୍ନର ଉତ୍ତର, ମିଳିନି ନ୍ୟାୟ। ଏ ହେଉଛି ଟାଙ୍ଗୀର ଏକ ହୃଦୟ ବିଦାରକ ଘଟଣା। ୧୭ ବର୍ଷୀୟ ସୌମ୍ୟରଞ୍ଜନ ସେନାପତି ଯୁକ୍ତ ୨ ବିଜ୍ଞାନ ଦ୍ୱିତୀୟ ବର୍ଷର ଜଣେ ଛାତ୍ର। ହସିବାର ବୟସରେ, ସ୍ୱପ୍ନ ଦେଖିବାର ବୟସରେ ହଠାତ୍ ଚାଲିଗଲା ଜୀବନ। ଗତ ଫେବୃଆରୀ ୨୪ ତାରିଖ ରାତି ପ୍ରାୟ ୨ଟା ସମୟରେ କାର୍ ଦୁର୍ଘଟଣାରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ପୁଅର ମୃତ୍ୟୁଠାରୁ ବଡ଼ ଯନ୍ତ୍ରଣା ଏବେ ବାପା ମାଙ୍କୁ କନ୍ଦାଉଛି। ଆମ ପୁଅ ରାତି ୨ଟାରେ ହଷ୍ଟେଲରୁ କେମିତି ବାହାରିଲା? କେଉଁ ପରିସ୍ଥିତିରେ ସେ କଲେଜ ଗେଟ୍ ବାହାରକୁ ଆସିଲା? ଦୁର୍ଘଟଣା ପଛର ସତ୍ୟ କ'ଣ? ଏମିତି ଅନେକ ପ୍ରଶ୍ନ ନେଇ ୬ ମାସ ହେଲା ଦୌଡ଼ୁଛନ୍ତି ସୌମ୍ୟରଞ୍ଜନଙ୍କ ବାପା ଚିତ୍ତରଞ୍ଜନ ସେନାପତି ଓ ମା ଋଷିପ୍ରିୟା ସେନାପତି। ଥାନାରେ ଏତଲା, ଏସ୍ପିଙ୍କ ନିକଟରେ ଗୁହାରି, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ, ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ। ଯେଉଁଠି ନ୍ୟାୟ ମିଳିବ ବୋଲି ଆଶା କରିଥିଲେ, ହେଲେ ସବୁଠି ନିରାଶ। କିନ୍ତୁ ମାଙ୍କ ଆଖିରୁ ଲୁହ ଶୁଖୁନି, ବାପାଙ୍କ ମନରୁ ପୁଅର ସ୍ମୃତି ଲିଭୁନି। ଆଜି ସେହି ନ୍ୟାୟ ଦାବିରେ ଡ୍ରିମ୍ସ କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ ବାପା ଓ ମା। ପାଖରେ ନାହିଁ ପୁଅ, କୋଳରେ ନାହିଁ ସୌମ୍ୟରଞ୍ଜନ, ହେଲେ ହୃଦୟରେ ଆଜି ବି ଜଳୁଛି ପୁଅକୁ ନ୍ୟାୟ ଦେବାର ନିଆଁ। ଘଟଣା ସମ୍ପର୍କରେ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଜାଣିବାକୁ ଆମ ପ୍ରତିନିଧି ଚେଷ୍ଟା କରିଥିଲେ। ଗେଟ୍ରେ ଅନୁମତି ନ ମିଳିବାରୁ ଫୋନ୍ ଯୋଗେ ପ୍ରିନ୍ସିପାଲଙ୍କ ସହ ଯୋଗାଯୋଗ କରାଯାଇଥିଲା। ତେବେ ଫୋନ୍ ସୁଇଚ୍ ଅଫ୍ ଥିବାରୁ କୌଣସି ପ୍ରତିକ୍ରିୟା ମିଳିନଥିଲା। ଏବେ ପ୍ରଶ୍ନ ଉଠୁଛି, ୬ ମାସ ପରେ ବି କାହିଁକି ଏହି ବାପା ମାଙ୍କ ପ୍ରଶ୍ନର ଉତ୍ତର ମିଳୁନାହିଁ? ସୌମ୍ୟରଞ୍ଜନଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ କେବେ ସାମ୍ନାକୁ ଆସିବ? ନ୍ୟାୟ ନ ମିଳିଲେ ଆଗାମୀ ଦିନରେ କଲେଜ ଗେଟ୍ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ମା ଋଷିପ୍ରିୟା ଚେତାବନୀ ଦେଇଛନ୍ତି। ଏହା କେବଳ ଜଣେ ପୁଅର ମୃତ୍ୟୁର କାହାଣୀ ନୁହେଁ, ଏହା ହେଉଛି ଜଣେ ମାର ଛାତିରେ ଲୁଚିଥିବା ଅସହ୍ୟ ଯନ୍ତ୍ରଣା, ଜଣେ ବାପାଙ୍କ ଅସହାୟ ଆଖିର ପ୍ରଶ୍ନ। ପୁଅ ତ ଫେରିବନି, ହେଲେ ତାଙ୍କ ବାପା ମାଙ୍କୁ ନ୍ୟାୟ କେବେ ମିଳିବ? ଏହି ପ୍ରଶ୍ନର ଉତ୍ତର ଏବେ ଅପେକ୍ଷାରେ ସୌମ୍ୟରଞ୍ଜନଙ୍କ ପରିବାର, ଆଉ ଅପେକ୍ଷାରେ ରହିଛନ୍ତି ନ୍ୟାୟକୁ ଚାହିଁ ରହିଥିବା ଦୁଇଟି ଅସହାୟ ଆଖି।
ଟିକେ ୫ ମାସ ହେଲାଣି ମୋ ପୁଅ ଡ୍ରିମ୍ସ କଲେଜରେ ପଢୁଥିଲା, ତାକୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିଲାନି। ମୁଁ ଆଜି ଏଠି ଆସି ବସିଛି କଲେଜ ସାମ୍ନାରେ। ମୁଁ କୌଣସି ପ୍ରକାର ନ୍ୟାୟ ନ ପାଉଛି। ପ୍ରତ୍ୟେକ ଦିନ ମୁଁ ଆସିକି ଏଇଠି ଧାରଣା ଦେବି। ଗଭର୍ଣ୍ଣମେଣ୍ଟ ରଥ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଚୁପଚାପ ଅଛି? ମୋ ପୁଅକୁ ମାରି ଦେଇକି ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଚୁପଚାପ ଅଛି? କଲେଜ କୌଣସି ପ୍ରକାର ରିସ୍କ ନଉନି କି ପୋଲିସ ବି ମୋ କଥା କିଛି ଶୁଣୁନି। ସେଥିପାଇଁ ନ୍ୟାୟ ପାଇଁ ଆଜି ଏଇଠିକି ଚାରି ଲକ୍ଷ ଗଣମାଧ୍ୟମ ଧରି ସେମାନଙ୍କର ନ୍ୟାୟ ପାଇଁ ସଂଘର୍ଷ କରୁଛି।
ଯଦି ନ୍ୟାୟ ନ ମିଳେ, ଆଗାମୀ ଦିନରେ କ'ଣ କରିବେ?
ଯଦି ନ୍ୟାୟ ନ ମିଳିଲା, ମୁଁ ଏ କଲେଜ ସାମ୍ନାରେ ପେଟ୍ରୋଲ ଢାଳି ହେଇକି ମୁଁ ଆତ୍ମାହୁତି ଦେବି। ମୋ ପୁଅକୁ ବି ମାରିଦେଲେ, ଏଇ ବି ମୋତେ ମାରିଦେଲେ, ତାକୁ ଦେଇଦେବି ମୋତେ ମୋ ଜୀବନକୁ ତମେ ନେଇଯାଅ। ଆମେ କ'ଣ କରିବୁ ବଞ୍ଚିକି ଆଉ? ମୋ ପୁଅକୁ ତ ଏତେ ବଡ଼, କେତେ କଷ୍ଟରେ ମୋ ଛୁଆକୁ ମୁଁ ପାଠ ପଢ଼େଇକିନି, ମୋ ଛୁଆ ଭବିଷ୍ୟତରେ ମୋତେ ଦେଖିଥାନ୍ତା, ତାକୁ ମାରିଦେଲ। ଆଉ ମୁଁ କ'ଣ କରିବି?
କ'ଣ କେମିତି ସେ ଭିତରେ ହଷ୍ଟେଲରେ ଥିଲେ? ପଦାକୁ କେମିତି କ'ଣ?
ପୁଅ ତ ହଷ୍ଟେଲ ଭିତରେ ଥିଲେ। ସିଏ ଏନ୍ଏଚ୍ ଉପରକୁ କେମିତି ଗଲା? ତାକୁ ଗାଡ଼ି ଧକ୍କା କେମିତି ହେଲା? ସେ କେମିତି ଗଲା? ଏସବୁ ପ୍ରି ପ୍ଲାନ୍। ମୋ ପୁଅ ଜମା ଯାଇନାହିଁ, ତାକୁ ମାରି ଦେଇଛନ୍ତି।
ଏବେ କାହାକୁ ସନ୍ଦେହ କରୁଛ?
ସନ୍ଦେହ କରୁଛି ବୋଲି ତ ମୁଁ ଚାରିଆଡ଼େ ବୁଲୁଛି ତଦନ୍ତ କରିବା ପାଇଁ। ଏପର୍ଯ୍ୟନ୍ତ ଗୋଟେ ସିବିଆଇ ତଦନ୍ତ ହେଇପାରୁନି। ମୁଖ୍ୟମନ୍ତ୍ରୀ ପାଖକୁ ଗଲି, ସିବିଆଇ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଲେ ମୋତେ, ହଁ ହବ, କିନ୍ତୁ କେବେ ହବ? ପ୍ରଶାସନ ଏପର୍ଯ୍ୟନ୍ତ ଚୁପ୍ କ'ଣ ପାଇଁ ଅଛି?
ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲେ?
ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲି, ମୋତେ ପ୍ରତିଶ୍ରୁତି ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ସିବିଆଇ ତଦନ୍ତ ହେଇପାରୁନାହିଁ।
ଘଟଣା କେତେ ଦିନ ହେଇଗଲାଣି?
ଘଟଣାକୁ ପ୍ରାୟ ୫ ମାସ ହେଇଗଲାଣି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।